ପାଣି 4-5 ଦିନ ହେଲା ଆସିଲାଣି। ଆଉ ଜମି ତ ବହୁତ ବୁଡ଼ିକି ରହିଛି। ଆମେ 2 ଏକର ଚାଷ କରିଥିଲୁ, ଆଉ ପାଣି ବୁଡ଼ିକି ରହିଛି। ଆଉ ବିହନ କିଣା ହେଇକି ଆସିଥିଲା, 100 ଟଙ୍କା ଲେଖାଏଁ ବିହନ କିଣିକି ଆଣିଥିଲୁ, ଆଉ ସେସବୁ ନଷ୍ଟ ହେଇଗଲା। ଆଉ କ'ଣ ତଳା ପକେଇ ହେବ ନା ଆଉ କରିହେବ? କିଛି କରିହେବନି। ଆଉ ଖାଲି ଜଳମୟ ହେଇଛି, ଆଉ ଟିକେ ବଢ଼ୁଛି, କମି ନାହିଁ।
ଘର ବରଣ୍ଡୁଆ, 5 ଏକର ଜମି ଚାଷ କରିଥିଲି ଆଉ ତଳିଆ ପକେଇଥିଲି, ତ ବୁଡ଼ି ବାଡ଼ିକି ଯାଇଛି। 5 ଫୁଟ ପାଣିର ଅଛି। ଆଉ ତ ଚାଷ ତ ଆଉ କରିହେବନି। 100 ଟଙ୍କା ଲେଖେ ବିହନ କିଣିକି ରଖିଥିବୁ, ସେ ତ ଯାଇଛି। ଆଉ ତ ଏ ଶ୍ରାବଣ ମାସ ହେଲା, ଆଉ ତ ଏ ଚାଷ କରିହେବନି। ଦିନ ହେଲା ବନ୍ୟା ଆସିଲାଣି। ଜମି 3 ଦିନ ହେଲା ବୁଡ଼ିଛି, 5-6 ଫୁଟ 7 ଫୁଟ ପାଣିର ବୁଡ଼ିଛି।